ଯାଜପୁର ଜିଲ୍ଲା କଲିଆପାଣି ସ୍ଥିତ ଇମ୍ପା ଖଣିରେ ଦେଖାଦେଇଛି ଶ୍ରମିକ ଅଶାନ୍ତି। ଖଣି କର୍ତ୍ତୃପକ୍ଷ କାମ ଦେଉନଥିବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଲୋଡିଂ ଶ୍ରମିକ।
ଅଜୟ କୁମାର ବାରିକ, ଇମ୍ପା ଲୋଡ଼ିଂ ଶ୍ରମିକଙ୍କ ସଭାପତି।
କ'ଣ ହେଇଛି କ'ଣ? ଆପଣମାନେ ଏଠି ଆଜି ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁ ଧାରଣା ଦେଉଛନ୍ତି, କ'ଣ ତାର ଅସୁବିଧା କ'ଣ ହେଇଛି କ'ଣ?
ତାର ଅସୁବିଧା ହେଉଛି ଏଇଆ ଯେ ଦୀର୍ଘ ମାଇନ୍ସ ଆରମ୍ଭ ହେବା ଦିନଠାରୁ, 99 ମସିହା ଠାରୁ ଆମେ ସବୁ ଏଠାରେ ବୋଝେଇ ଶ୍ରମିକ ଭାବେ କାମ କରି ଆସୁଛୁ। କିନ୍ତୁ ଯେତେବେଳେ ବିଶ୍ୱରେ ମହାମାରୀର ଆଖ୍ୟା ଦେଇକରି, ମାନେ ମହାମାରୀ ଗତି କରୁଛି, ବିଶ୍ୱର ଲୋକ ସମସ୍ତେ ଆତଙ୍କିତ, ସେହି ସମୟରେ ଆମକୁ ଏମାନେ ମାଇନ୍ସର କାମ ଧନ୍ଦାରୁ ବନ୍ଦ କରିବା ପାଇଁ ଗୋଟେ ଚକ୍ରାନ୍ତ କରିକିରି କାଲି ଆମକୁ, ଆମେ ଯେଉଁ 4-5 ଜଣ ପଶିଲା ବେଳକୁ ଆମକୁ ସିକ୍ୟୁରିଟି ମାନେ ବିରୋଧ କଲେ। ବିରୋଧ କରିକିରି ଆମକୁ ଅଟକେଇଲେ। ମ୍ୟାନେଜମେଣ୍ଟ ବାହାନା ଦେଇକିରି ବହୁତ ଟାଇମ୍ ଅଟକେଇଲେ। ଅଟକାଇଲା ଫଳରେ ଏମାନେ ବି, ଆମେ ଶୁଣିବାକୁ ପାଉଛୁ, ଆମକୁ ବି ପୋଲିସ କହୁଥିଲେ ଯେ ଏମାନେ ବି ଆମ ନାଁରେ ଅଜବ କେସ୍ ବି କରିଦେଇଛନ୍ତି ଯେ ଆମର ବୋଝେଇ ଶ୍ରମିକ ଦରକାର ନାହିଁ, କିନ୍ତୁ ଏମାନେ ଜବରଦସ୍ତ ଆମ କତିରେ କାମ କରିବା ପାଇଁ ଏମାନେ ଚାହୁଁଛନ୍ତି। ତେଣୁ ଆମକୁ ସେମାନେ ଆମ ନାଁରେ ବି କାଲି କେସ୍ କରିଛନ୍ତି ପୋଲିସ ଷ୍ଟେସନରେ ଯାଇକି, ଏକଥା ବି ଆମେ ଶୁଣିବାକୁ ପାଉଛୁ। ଏଇ ପ୍ରକାର ମାନେ ହୀନ ଚକ୍ରାନ୍ତ ସୃଷ୍ଟି କରୁଛନ୍ତି ଏ ଯେଉଁ ବିରୋଧୀ ଦଳବାଲାଙ୍କ ସାଙ୍ଗରେ ମିଶିକିରି ଇମ୍ପା କର୍ତ୍ତୃପକ୍ଷ କିମ୍ବା ତାଙ୍କର ମ୍ୟାନେଜମେଣ୍ଟ। ତେଣୁ ଏ ଯେଉଁ ତାଙ୍କ ହୀନ ଚକ୍ରାନ୍ତକୁ ଆମେ ଦମନ କରିବା ପାଇଁ ଆମେ ବୋଝେଇ ଶ୍ରମିକ 300 ଏଠି ଆମ ଯେଉଁ ଜୀବନ ଜୀବିକା କଥା, ସରକାର ବିଭିନ୍ନ ଯୋଜନାରେ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ NRGS କାମରେ ବହୁତ ଲୋକଙ୍କୁ କାମ ଦେଉଛନ୍ତି, ଯେଉଁଟା ବି ଆମର ବି ସେଥିରେ ନାହିଁ ଏଠି ଯେହେତୁ ଲୋଡ଼ିଂ ଶ୍ରମିକ। କିନ୍ତୁ ଲୋକଙ୍କ ପେଟକୁ ଦାନା ପାଇବା ପାଇଁ NRGS ମାଧ୍ୟମରେ ମାଟି ଖୋଳେଇକିରି ପୋତା ହେଉଛି ପଛକେ ବ୍ଲକ ମାଧ୍ୟମରେ ଲୋକଙ୍କୁ ଖାଇବାକୁ ଦିଆଯାଉଛି। କିନ୍ତୁ ଆମକୁ ଇମ୍ପା ତା ମାରଣା ନୀତି ହିସାବରେ ଆମକୁ ଓଲଟା ସସ୍ପେଣ୍ଡ କରିବାକୁ ଚକ୍ରାନ୍ତ କରିକି ଆମ ନାଁରେ ବି କାଲି FIR କରିସାରିଛନ୍ତି। ତେଣୁ ଆମେ ଗୋଟେ ଭାବୁଛୁ, ଏମାନେ ଆମ 300 ଲେବର ସାଙ୍ଗରେ ଆମର ଯେତେକ ବୋଝେଇ ଲେବର 4000 ଲୋକ, ପୁରା କମର୍ଦା ପାଖରୁ ଲଗେଇକି କଲରିଂ ଯେତେ ଖଣି ଅଛନ୍ତି, ସବୁ ବୋଝେଇ ଶ୍ରମିକମାନଙ୍କୁ ଆମେ ଆମ ଦୁଃଖ ଜଣାଇଲା ପରେ ସମସ୍ତେ ଆଜି ତାଙ୍କ ସ୍ୱଇଚ୍ଛାରେ ଆସିକରି ଆମ ପାଖରେ ଏକଜୁଟ ହୋଇଛନ୍ତି, 4000 ପାଖାପାଖି ବୋଝେଇ ଶ୍ରମିକ। ଏବଂ ଆଉ SRCKMS ଯେଉଁ ବୃହତ ୟୁନିୟନ, ସେମାନଙ୍କର ପ୍ରତିନିଧି ବି କହିବା ଫଳରେ ସମସ୍ତ କମ୍ପାନୀର କିମ୍ବା କଣ୍ଟ୍ରାକ୍ଟରର ସମସ୍ତ ଲୋକ ଆମକୁ ସହଯୋଗ କରିବେ। 10,000 ଲୋକ କାଲିଠାରୁ ଆସିକରି ଏଠାରେ ବସିକରି ଆନ୍ଦୋଳନ ଇମ୍ପା ବିରୋଧରେ କରିବେ ବୋଲି ଯୋଜନା କରୁଛୁ। ଇନକ୍ଲାବ! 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 ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ, ଡାନି ବାବୁ, ଡାନି ବାବୁ, SRCKMS, SRCKMS, ଧୀର ଭାଇ, ଧୀର ଭାଇ, ଶ୍ରମିକ ଏକତା, ଶ୍ରମିକ ଏକତା! ଇମ୍ଫାର ଲେବର ମାରଣା ନୀତି ଚାଲିବ ନାହିଁ। ଇମ୍ଫାର ଲେବର ମାରଣା ନୀତି ଚାଲିବ ନାହିଁ। ଯଦି ଚାଲିବ, ନିଆଁ ଜଳିବ। ଯଦି ଚାଲିବ, ନିଆଁ ଜଳିବ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଇନକ୍ଲାବ!
ଖଣି ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସି ରହିଛନ୍ତି। କରୋନା ନିୟମକୁ ନ ମାନି ଲୋଡିଂରେ ସେମାନଙ୍କୁ ସାମିଲ କରିବାକୁ ଶ୍ରମିକମାନେ ଦାବି କରିଛନ୍ତି। ସୂଚନା ମୁତାବକ, କରୋନା ଜନିତ ବିଭିନ୍ନ କଟକଣା ଯୋଗୁଁ ସରକାରଙ୍କ ନିୟମ ପାଳନ କରି ଖଣିରେ 30% ଲୋକେ କାମ କରୁଛନ୍ତି। ପୂର୍ବରୁ ଲୋଡିଂ କାମ ଲେବରମାନେ କରୁଥିବା ବେଳେ ବର୍ତ୍ତମାନ ଏହା ମେସିନ୍ ସାହାଯ୍ୟରେ କରାଯାଉଛି। ଫଳରେ ଶ୍ରମିକମାନେ ଜୀବିକା ହରାଇଛନ୍ତି। 5 ମାସରୁ ଉର୍ଦ୍ଧ୍ୱ ସମୟ ଧରି କାମ ବନ୍ଦ ଥିବାରୁ ସେମାନଙ୍କ ରୋଜଗାର ଏବେ ଠପ୍ ହୋଇପଡ଼ିଛି। ବର୍ତ୍ତମାନ ପରିସ୍ଥିତିରେ ପରିବାରର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। ତେଣୁ ବାଧ୍ୟ ହୋଇ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ଶ୍ରମିକଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛି ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ।
ପରିଚୟଟା ଦିଅନ୍ତୁ।
ମୋ ନାଁ ନାରାୟଣ ଚନ୍ଦ୍ର ଧୀର, ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ସାଧାରଣ ସମ୍ପାଦକ।
ଆଜି ଏଠି କ'ଣ ଅସୁବିଧା ହେଲା ଯେ ମାନେ ଶ୍ରମିକମାନେ ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହେଲେ?
ସେପ୍ଟେମ୍ବର 1 ତାରିଖ ଗତକାଲି ହଠାତ୍ ଇମ୍ଫାର ସିକ୍ୟୁରିଟି ଗାର୍ଡ଼ମାନେ ତାଙ୍କର କୌଣସି ପଦାଧିକାରୀଙ୍କ ଇଙ୍ଗିତରେ ଇମ୍ପା ଖଣି ଭିତରେ ଦୀର୍ଘ ଦିନ ଧରି, ଖଣି ଆରମ୍ଭ ଦିନଠାରୁ ଦୀର୍ଘ 25ରୁ 30 ବର୍ଷ ଧରି ବୋଝେଇ ଶ୍ରମିକ ହିସାବରେ ଯେଉଁମାନେ କାମ କରୁଥିଲେ, ଇମ୍ପା ଖଣିକି ଟ୍ରାନ୍ସପୋର୍ଟିଂ ହେଲେ ସେମାନଙ୍କୁ ଆଗେ ଖବର ଦିଆଯାଏ, ତାପରେ ଟ୍ରକ୍ ପୁରାଯାଏ ଟ୍ରାନ୍ସପୋର୍ଟିଂ ପାଇଁ।
ସେମାନଙ୍କୁ ବନ୍ଦ କଲେ ଇମ୍ଫାର ସିକ୍ୟୁରିଟି ଗାର୍ଡ଼ମାନେ ଏବଂ ତାଙ୍କର ପଦାଧିକାରୀମାନଙ୍କ ଇଙ୍ଗିତରେ, ଯାହାକି ଶ୍ରମିକ ମାରଣା ନୀତି। ଏବଂ ଏକଥା ଖଣି ଅଞ୍ଚଳରେ ପ୍ରଚାର ହେଲା ପରେ ଆଜି ବିଭିନ୍ନ ଖଣିରେ କାମ କରୁଥିବା ହଜାର ହଜାର ଖଣି ଶ୍ରମିକ ଶ୍ରମିକା ଇମ୍ଫା ଖଣି ଆଗରେ ଏକତ୍ରିତ ହୋଇ ଏକୁ ବିରୋଧ କରିଛନ୍ତି ଏବଂ ଏହା ସଫଳ ହେଇଛି। ଇମ୍ଫା ଖଣି ଅପରେସନ୍ ବନ୍ଦ ହେଇଛି। ତା'ର ମାଇନିଂ ଅପରେସନ୍ ଠାରୁ ଆରମ୍ଭ କରିକି ଅଫିସରେ କର୍ମଚାରୀ ଯିବା ଆସିବା କରିବା ଠାରୁ ଆରମ୍ଭ କରି ଏମିତି ଅସୁବିଧା ସୃଷ୍ଟି ହେଇଛି। ଇମ୍ଫାର ପାଣି ପବନ ଯେମିତି ଇମ୍ଫାରେ ପ୍ରବେଶ କରୁନି, ସେଭଳିଆ ଅଚଳ ବ୍ୟବସ୍ଥା ସୃଷ୍ଟି କରିଛନ୍ତି ଏଇ ଯେଉଁ ବିଭିନ୍ନ ଖଣିରେ କାମ କରୁଥିବା, କ୍ରୋମ୍ ଜୋନ୍ର ଲୋଡ଼ିଂରେ କାମ କରୁଥିବା ଶ୍ରମିକ ଓ କର୍ମଚାରୀମାନେ। ସେ କାହିଁକି କଲେ? ତାର ମୁଖ୍ୟ କାରଣ ହେଲା, ଏବେ କରୋନା ସମୟରେ ସରକାର କହିଛନ୍ତି ଶ୍ରମିକ ଖଣିକି ନ ଆସିଲେ ମଧ୍ୟ ତାଙ୍କ ମଜୁରୀ ଦେବା ପାଇଁ ଅନୁରୋଧ କରିଛନ୍ତି ବିଭିନ୍ନ କମ୍ପାନୀକୁ, କଣ୍ଟ୍ରାକ୍ଟରମାନଙ୍କୁ। କିନ୍ତୁ ଏଠାରେ ଇମ୍ଫା କର୍ତ୍ତୃପକ୍ଷ ଜାଣି ଶୁଣିକି ଶ୍ରମିକମାନଙ୍କୁ ତାଙ୍କ ଭାତ ହାଣ୍ଡିରେ ଗୋଇଠା ମାରିଛନ୍ତି। ସେମାନଙ୍କୁ ଖଣି ଭିତରକୁ ନ ଯିବା ପାଇଁ ପ୍ରବେଶ ପଥରେ ବନ୍ଦ କରିଛନ୍ତି, ଯେଉଁଟାକି ଆଜି ଶ୍ରମିକ କାନ୍ଦୁଛି, ରାତି ପାଇଲେ ମୋ ପରିବାର କ'ଣ ଖାଇବ, କିଏ ମୋତେ ଘରେ ଚାଉଳ ଦେବ, କିଏ ମୋ ଛୁଆ ପିଲାଙ୍କ ମୁହଁରେ ଅନ୍ନ ଦେବ? ସେଇଥିପାଇଁ ଆଜି କ୍ରୋମ୍ ଜୋନ୍ର 8ଟା ଖଣିରେ ଲୋଡ଼ିଂ ଚାଲିଛି। ଆଜି ମୁଁ ଦେଖିଲି ହଠାତ୍ 8ଟା ଖଣିର ଶ୍ରମିକ ଶ୍ରମିକା ଇମ୍ଫା ଗେଟ୍ ପାଖରେ ବନ୍ଦ କରିଛନ୍ତି, ଯେଉଁଥି ମାନେ ଏହାକୁ ପୂର୍ଣ୍ଣ ବିରୋଧ କରାଯାଉଛି ଆମ ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ତରଫରୁ। ଆଜି ମଧ୍ୟ ୟୁନିୟନର ସମସ୍ତ ବିଭିନ୍ନ ଖଣିରେ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ। ଯେ ପର୍ଯ୍ୟନ୍ତ ଇମ୍ଫାରେ ଖଣି ଶ୍ରମିକ ଖଣିକି ଯିବ ନାହିଁ, ସେ ପର୍ଯ୍ୟନ୍ତ କୌଣସି ଖଣି କାର୍ଯ୍ୟରେ କାମ କରୁଥିବା ଶ୍ରମିକ କର୍ମଚାରୀ ମଧ୍ୟ ଖଣିକି ଯାଇପାରିବେ ନାହିଁ। ଏ ନିଷ୍ପତ୍ତି ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ତରଫରୁ ନିଆଯାଇଛି। ଇମ୍ଫା କର୍ତ୍ତୃପକ୍ଷକୁ ଏଇଠି ଗଣମାଧ୍ୟମ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଏଠି ଚିଙ୍ଗୁଡ଼ିପାଳ ଖଣି ଚାଲିଥିଲା ଇମ୍ଫାର, ସେଠି ଶ୍ରମିକଙ୍କୁ ଛଟେଇ କରାଗଲା। କେଉଁଝର ଜିଲ୍ଲାର ବଉଳା ପାଖରେ ନୂଆସାହି ଖଣି, ସେଠି ମଧ୍ୟ ଚାଲୁଥିଲା, ସେଠି ଖଣି ବନ୍ଦ ହେଇଛି, ସେଠିକାର ଶ୍ରମିକକୁ ଛଟେଇ କରାହେଇଛି। ପୁଣି ବଉଳା ନୂଆସାହିରୁ ଶ୍ରମିକକୁ ଆଣିକି ଏଠି ପୁନର୍ନିଯୁକ୍ତି ଦିଆହେଉଛି। କିନ୍ତୁ ସୁକିନ୍ଦା ଉପତ୍ୟକାରେ କାମ କରୁଥିବା ସମସ୍ତ ଛଟେଇ ଶ୍ରମିକକୁ, ଚିଙ୍ଗୁଡ଼ିପାଳରେ ଖଣିରେ କାମ କରୁଥିବା ଶ୍ରମିକମାନଙ୍କୁ ଏପର୍ଯ୍ୟନ୍ତ ଗୋଟିଏ ବି ଲୋକ ଏଠି ନିଯୁକ୍ତି କରାଯାଇନି। ତେଣୁ ଇମ୍ଫାର ଏଇ ଯେଉଁ ଏ ଖଣି ଅଞ୍ଚଳର ଶ୍ରମିକମାନଙ୍କୁ, କର୍ମଚାରୀମାନଙ୍କୁ ଏବଂ ବିଭିନ୍ନ ଗାଁରେ ଯେଉଁ ଡେଭଲପମେଣ୍ଟ କାମ CSR ମାଧ୍ୟମରେ କରୁଥିଲା, ସବୁ ସେ ବର୍ତ୍ତମାନ ମାନେ କରୁନାହିଁ। ବର୍ତ୍ତମାନ ଇମ୍ଫା ଖଣି ଭାବୁଛି, ଯାହା ମୁଁ ରୋଜଗାର କରିବି ସବୁ ଭୁବନେଶ୍ୱର ନେଇଯିବି, ଆମ କମ୍ପାନୀ ବଡ଼ ହଉ, ଆମର କମ୍ପାନୀର ମାଲିକଙ୍କର ପୁଞ୍ଜି ବଢ଼ୁ, ଏ ନୀତିରେ ସେ ଶ୍ରମିକମାନଙ୍କୁ ମାରିବା ପାଇଁ ଯାଉଛି। ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି କାଲିଠାରୁ ଇମ୍ଫାରେ ଶ୍ରମିକମାନେ ଲୋଡ଼ିଂ ପାଇଁ ନ ଯାଆନ୍ତି, ତାହେଲେ ଆଗାମୀ ଦିନରେ କ୍ରୋମ୍ ଜୋନ୍ରୁ କୌଣସି ଖଣିରୁ ମଧ୍ୟ କ୍ରୋମାଇଟ୍ ବୋଝେଇ ଟ୍ରକ୍ ଛଡ଼ାଯିବ ନାହିଁ। ଏ ନିଷ୍ପତ୍ତି ଆମ ୟୁନିୟନର। ସେଇଥିପାଇଁ ମୁଁ ଏକୁ ଦୃଢ଼ ବିରୋଧ କରୁଛି, ନିନ୍ଦା କରୁଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।